ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ରଜର ଲାଷ୍ଟ ଦିନ, ଶେଷ ରଜ। ତ ଆଜି ପୁଣି ମଣ୍ଡେ, ବାପାଙ୍କର ଅଫିସ୍ କାମ ଅଛି। ସେମିତି ତ କିଛି ପ୍ଲାନ୍ ନାହିଁ। ରାତିରେ ଅଛି ମୁଭି ଦେଖିବାକୁ ଯିବୁ। ଫ୍ୟାମିଲି ଯିବେନି, ଯେହେତୁ ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛୁ, ତ ମନା କଲେ ଆମେ ଯିବୁନି। ସକାଳୁ ସକାଳୁ ଟିକେଟ୍ ହେଇଛି, ପୁରା ଫୁଲ୍ ଅଛି ହଲ୍। ତଥାପି ଯେତିକି ଜଣ ଯିବାର ଥିଲା ସେତିକି ଜଣଙ୍କ ପାଇଁ ଫାଙ୍କା ଥିଲା, ତ ଟିକେଟ୍ ହେଇସାରିଛି ଅଲରେଡ଼ି ସକାଳୁ ସକାଳୁ। ଏବେ ତ ଯାଉଛି ଝିଅକୁ ରେଡ଼ି କରିବି। ରଜ ଲାଷ୍ଟ ଯେହେତୁ, ତାକୁ ଟିକେ ସଜବାଜ କରିଦେବା। ଦେନ୍ ମ୍ୟାଡ଼ାମ୍ ରେଡ଼ି ହେଇସାରିଲା ପରେ ରୋଷେଇବାସ କରିବି। ଆଈ ସାଙ୍ଗରେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ଆଉ ସମସ୍ତଙ୍କର ଅଫିସ୍ କାମ ରହୁଛି, କେହି କୁଆଡ଼େ ଫ୍ରି ବି ନାହାନ୍ତି। ଆଈ ଯେହେତୁ ଫ୍ରି ଅଛନ୍ତି, କାହିଁକିନା 2 ଦିନ ରଜରେ ସିଏ କୁଆଡ଼େ ଯାଇପାରିନାହାନ୍ତି। ଆଈ ମୋତେ ସାଙ୍ଗ କରୁଛନ୍ତି, ଚାଲ ତମ ମା ଝିଅକୁ ନେଇକି ଆଜି ବୁଲିବାକୁ ଯିବୁ। ତ ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ, ସେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆଜି ମୋ ଝିଅର ଲାଷ୍ଟ ରଜ ଲୁକ୍। ଛାତ ଉପରୁ ଆସିଥିଲୁ ଟିକେ ବୁଲିବାକୁ। ଛାତ ଉପରେ ଝିପ୍ ଝିପ୍ ଟିକେ ବର୍ଷା ପକାଉଛି। ଆଜି ଗୁନୁ, ରଜରେ କ'ଣ ଖାଇଛୁ? ରୁଟି ଡାଲି ଖାଇଛୁ। ଯାଉଛୁ ମା ଝିଅ ଆଈ ସାଙ୍ଗରେ ବୁଇ ବୁଇ। ଲାଷ୍ଟ ରଜରେ ଆଈ ସାଙ୍ଗରେ ବୁଇ ବୁଇ ଯାଉଛୁ। ବାପାଙ୍କର ତ ଅଫିସ୍ କାମ। ଆମ ଘର ଆଗରେ ରଜ ଭିଡ଼, ରଜ ଗୁପଚୁପ ଖାଉଛନ୍ତି ସମସ୍ତେ। ହଁ, ଓହୋ, କି ଗରମ, ଝାଳ ମୁହଁରେ ପ୍ରଭୁ। ଏଇଥିପାଇଁ ଶାଢ଼ୀ ପିନ୍ଧୁନଥିଲି। ଆଈ ତାର କ'ଣ ଯାଇ ନେଇକି ଆସିଲେଣି। ଓହୋ, ରଜ କୁଇନ୍, ଲାଷ୍ଟ ରଜ ସରିଯିବ। ରଜ ସରିଗଲା ପରେ ମୋ ଝିଅର ଚିନ୍ତା ଆଉ ସେ ସ୍କୁଲ ଯିବନି, ସ୍କୁଲ ଖୋଲିଯିବ। ମମି, ରଜ ସରିଗଲା ପରେ ମୋ ଝିଅର ଚିନ୍ତା ଯେ ସ୍କୁଲଟା ଖୋଲିଯିବ। ସେ କହୁଛି ହଁ, ସ୍କୁଲ ସେ ଯିବନି। ଆଜି ହେଉଛି ରଜର ଲାଷ୍ଟ ଦିନ। ଦିନ ସାରା ଆଜି ଆମେ ଘରେ ଥିଲୁ, ବାପାଙ୍କର ଅଫିସ କାମ। ତ ଆଈ ସାଙ୍ଗରେ ଯାଉଛୁ ବୁଲିବାକୁ କୁଆଡ଼େ, ଆଗୁ ଆଗୁ ଦେଖନ୍ତୁ କୁଆଡ଼େ ଯାଉଛୁ। ଆଈ ନାତୁଣୀ ଆଗରେ ବସିଛନ୍ତି।
ତ ଏବେ ଆସି ପହଞ୍ଚି ଯାଇଛୁ ପ୍ରତାପନଗରରେ ଥିବା ଧାକୁଲେଇ ପୀଠରେ। ତ ଫାଷ୍ଟ ରଜ ଦିନ ଆସିକି ଦେଖିଥିଲୁ ବହୁତ ସାରା ଦୋଳି ଲାଗିଛି, କିନ୍ତୁ ଆସିକି ଖେଳି ନଥିଲୁ। ତ ସେଥିପାଇଁ ଆଜି ଆସିଛୁ, ଟିକେ ଦୋଳି ଖେଳିକି ଯିବୁ। ବହୁତ ଲୋକ ଆସିଥିଲେ ଦୋଳି ଖେଳିବାକୁ। କେବଳ ଦୋଳି ହିଁ ସେଠି ପଡ଼ିଛି, ଗୋଟେ ଦୁଇଟା ଦୋକାନ। ବହୁତ ସାରା ଗଛ ଅଛି ଏଠି, ବରଗଛ। ତ ସେଥିପାଇଁ ବହୁତ ସାରା ଦୋଳି ଲାଗିଛି। ଆଈ ନାତୁଣୀ ସେଲ୍ଫି ଷ୍ଟାଣ୍ଡରେ ଠିଆ ହେଲେ। ଯେହେତୁ ଗଛ ଅଛି, ଗଛରୁ ହିଁ ଝିଅ ଉପରେ ପିମ୍ପୁଡ଼ି ପଡ଼ିଯାଇଥିଲା। ତାର ବହୁତ ଜୋରରେ କୁଣ୍ଡେଇ କାଣ୍ଡେଇ ହେଲା, ପିମ୍ପୁଡ଼ି ଗୁଡ଼ା କାମୁଡ଼ି ଦେଲେ ଯେହେତୁ। ତାକୁ ନେଇ ଆସିଲି, ଝଡ଼ାଝଡ଼ି କରିଦେଇଥିଲି। ଦେନ୍ ଆଉ ଗୋଟେ ଡ୍ରେସ୍ ବି ସାଙ୍ଗରେ ନେଇଥିଲି। ମନା କଲା, ନାଇଁ ଠିକ୍ ଅଛି। ତ ସେଥିପାଇଁ ପୁଣି ଯାଇ ଦୋଳି ଖେଳିଥିଲେ। ଦୋଳି ଖେଳିକି ଆମେ ଜଲ୍ଦି ହିଁ ବାହାରି ଆସିଥିଲୁ, କାହିଁକିନା ସେଠି ବହୁତ ଜୋରରେ ଗରମ କରୁଥିଲା, ସେଠି ଆଉ ରହି ବି ପାରିଲୁନି। ଦୋଳି ଖେଳି ଦେଇକି ଆମେ ସେଠୁ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ। ତ ଧାକୁଲି ପିଠାରେ ଦୋଳି ଖେଳା ଖେଳି ବୁଲାବୁଲି ସରିଗଲା। ଝିଅ ଗୋଟେ ଖେଳନାଟେ ନେଇକି ଆସିଛି। ତ ସେଠୁ ଆସିଲା ପରେ ଆମେ ଏବେ ଯାଉଛୁ ରାମ ମନ୍ଦିର ପଛପଟେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡକୁ। ଆଈ ଷ୍ଟାର୍ଟିଂରୁ କହୁଥିଲେ କି ଚାଲ ଆମେ ଡାଇରେକ୍ଟ ଭୁବନେଶ୍ୱର ଯିବା, ରାମ ମନ୍ଦିର ପଛପଟେ ବହୁତ ଭଲ ରଜ ଉତ୍ସବ ହେଉଛି, ସେଠି ଦେଖିବା। କିନ୍ତୁ ମୁଁ ତାହା କଥା ନ ମାନିକି ପଳେଇଥିଲି ଧାକୁଲି ପୀଠକୁ। ସେଠି ଏତେ ଗହଳି ଆଉ ଗରମ ଗୁଳୁଗୁଳିକି ଦେଖିକି ତ ବିକଳରେ ସେ ଜାଗା ଛାଡ଼ିକି ଆମେ ପଳେଇ ଆସିଲୁ ଏବେ ରାମ ମନ୍ଦିର ପଛପଟେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡକୁ। ଆଣ୍ଡ ସତରେ ସେଠି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ରଜ ସ୍ପେଶାଲ। ସବୁ ଗୋଟେ ଗୋଟେ ଗ୍ରୁପ୍ ହେଇକି ମେହେନ୍ଦି ଲଗାଉଥିଲେ, ଦୋଳି ଖେଳୁଥିଲେ, ହେୟାର ଷ୍ଟାଇଲ୍ କରୁଥିଲେ।
ତ ଅଲଗା ଅଲଗା ସମସ୍ତେ ବସିକି ମସ୍ତି କରୁଥିଲେ। ଛୁଆମାନଙ୍କ ପାଇଁ ଖେଳିବାକୁ ବି ଥିଲା, ଡାନ୍ସ କମ୍ପିଟିସନ୍ ହେଉଥିଲା, ପିଠାପଣା, ଖାଇବା ପିଇବା ସବୁ ତା ଭିତରେ ଥିଲା। ଏସି ବି ଲାଗିଥିଲା ଆଣ୍ଡ ଏମିତି ଦୁଇଟା ସେପାରେଟ୍ ସେପାରେଟ୍ ହଲ୍ରେ ହେଉଥିଲା। ତ ଝିଅ ବହୁତ ଏନ୍ଜୟ କଲା, ମୁଁ ବି ସେଠି ବହୁତ ଏନ୍ଜୟ କଲି। ବହୁତ ଲୋକ ଆସିଥିଲେ।
ଆସ। ପଟ୍ଟଚିତ୍ର, ପଟ୍ଟଚିତ୍ର, ପଟ୍ଟଚିତ୍ର। ପୁଣି ବୁଲାବୁଲି କରିକି ଆସିକି ଘରେ ପହଞ୍ଚି ଗଲୁଣି। ତ ଆମେ ଆଉ ଘରକୁ ନ ଯାଇ ମାମୁଁ ଘରକୁ ପଳେଇ ଆସିଲୁ, କାହିଁକିନା ଆଜି ଆମର ରାତି 10ଟା ବେଳେ ଅଛି ଫିଲ୍ମ ଦେଖିବାକୁ, ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ନା ବୋଉ ଭୂତ ବୁଟୁ ଯେଉଁ ଫିଲ୍ମଟା ଆସୁଛି ବାବୁସାନର, ସେ ମୁଭି ଆମେ ଦେଖିବାକୁ ଏବେ ଯାଉଛୁ। ବାପା ଆସୁନାହାନ୍ତି, ସେ କହିଲେ ନାଇଁ ଯିବୁନି। ଆମେ ଯାଉଛୁ ବାବୁ, ମୁଁ, କାହ୍ନା, ସେଲିନି, ଇତୁନା, ନିକି, ଝିଅ, ମୁଁ। ତ ଚାଲ ଦେଖିବା ଫିଲ୍ମଟା କେମିତିଆ କ'ଣ ହେଇଛି। ଆମେ ମୁଭି ଦେଖି ସିଆଡ଼େ ସିଆଡ଼େ ଘରକୁ ପଳେଇବୁ। ତ ଲାଷ୍ଟ ରଜ ଆମର ସବୁ ଏମିତି ଚାଲିଛି। ଆଉ ମ୍ୟାଡ଼ାମ୍ ଯିବେ ଯିବେନି କନଫ୍ୟୁଜ୍ ହେଉଛନ୍ତି, କାହିଁକିନା ଭୂତ ନାଁ ଶୁଣିକି ଡରରେ ଯିବାକୁ ଚାହୁଁନି। କହୁଛି ନା ମାମା, ମୁଁ ତୋ ବିନା ରହିପାରିବିନି। ମୁଁ କହିଲି ତୁ ଚାଲ, ସିଆଡ଼େ ସିଆଡ଼େ ଆମେ ଘରକୁ ପଳେଇବା। ତ ବାହାରିଛୁ ଆଉ ଡିନର୍ କରିଦେଇକି ବାହାରିବୁ ଏବେ। ଆଉ ଗୁନୁ ଡ୍ରେସ୍ ଚେଞ୍ଜ କରିଦେଇଛି, ମୁଁ ବି ଡ୍ରେସ୍, ଆମେ ସବୁ ବାହାରିଲୁ। ଜାଗା ହେବନି ବୋଲି ସ୍କୁଟିରେ ସବୁ ଯାଉଛନ୍ତି ଲୋକ, ଫିଲ୍ମ ଦେଖି ଫେରୁଛନ୍ତି। ହାଏ, ହଁ, ସବୁ ଆଇଲୁ। ଚାଲ, ଭୂତ ଦେଖିବା ପାଇଁ ଯୋଉ ଭୂତ କୋଉଟା ଦେଖାଯାଉନି, ଏମିତିଆ ପୋଷ୍ଟର ଦେଖାଯାଉନି। ବୁଟୁ ଇଏ କ'ଣ ଭୂତ ଇତନା ଭୂତ। ଚାଲ ଆସ। ଅନ୍ଧାର ଗୁନୁ, ଅନ୍ଧାର। ଭଲ ଅଛି। ସମସ୍ତେ ଯାଇଛନ୍ତି ବାହାରକୁ ପପକର୍ନ ଆଣିବେ। ଝିଅ।
ଝିଅ, ମୁଁ, କାନା ଅଛୁ। ଝିଅ ତ ବହୁତ ଡରୁଛି ଯେ ଭୂତ ଆସିଲେ ମୁହଁରେ କପଡ଼ା ଦେଇକି ବସୁଛି।
Now order food and beverage without leaving your seat.
Film ସରିଗଲା, ଏବେ ଆସି ବାଜିଗଲାଣି 12:30।
ବର୍ଷା ହଉଛି ଧନ, ଘରକୁ କେମିତି ଯିବା?
ଆପଣ ସେ ପାର୍କିଂରେ ଅଛନ୍ତି, ପଳେଇ ଆସୁନାହାନ୍ତି ଟିକେ।
କଣ କରିବି ରେ, ଏତେ ଜୋରେ ବର୍ଷା।
ଦେଖିଲେ ଲାଗୁଛି ଏମିତି କିନ୍ତୁ ପାଣି ନଈ ଭିତରେ ବସି ଯାଉଛି।
ବାଲ୍ଟି ଫାଲ୍ଟି ଭାସୁଥିଲା।
ଗାଧେଇବୁ?
କୁକୁର ଗାଧେଇଲେଣି। ଆଉ ଆଗକୁ ସୁଇମିଂ ପୁଲ ନାହିଁ? କାହାର ଇଚ୍ଛା ସୁଇମିଂ ପୁଲ ଯିବାକୁ? ପୁଣି ଆଇଲା